Everyone, welcome to Economics Wala family. ଆମେ ଆମର ଟପିକ୍ ଚାଲିଛି କି ପ୍ଲାନିଂ କମିଶନ ବିଷୟରେ। ଓକେ, ଆମେ ଲାଷ୍ଟ ଟପିକ୍ରେ ପ୍ଲାନିଂ କମିଶନ ପାର୍ଟ 1ଟା ଆମେ ପଢ଼ିଥିଲୁ, କିନ୍ତୁ ଏଇ ଟପିକ୍ରେ ଆମେ ନୀତି ଆୟୋଗ ବିଷୟରେ ଆମେ ଜାଣିବା। ଓକେ, ନୀତି ଆୟୋଗ କ'ଣ ପାଇଁ ଆସିଥିଲା, କେମିତି ଆସିଥିଲା, ନୀତି ଆୟୋଗରେ କେତେ ଜଣ ମେମ୍ବର ଥାଆନ୍ତି, କେଉଁ କେଉଁ ଥାଆନ୍ତି, ତ ଆମେ ଡିଟେଲ୍ସରେ ନୀତି ଆୟୋଗ ବିଷୟରେ ଆମେ ଡିସ୍କସ୍ କରିବା। ଓକେ, ନୀତି ଆୟୋଗର ଫୁଲ୍ ଫର୍ମ କ'ଣ, ସେଇଟା ମଧ୍ୟ ଆମେ ଜାଣିବା। ଏସବୁ ଜାଣିବା ପୂର୍ବରୁ, ଡିଟେଲ୍ସ ଆମେ ଜାଣିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି କି ଦେଖ, ଏଇ ଚ୍ୟାନେଲ୍ଟି ହେଉଛି ବହୁତ ଭଲ ଚ୍ୟାନେଲ୍ଟି, ଯେଉଁଟାକି ଇକୋନୋମିକ୍ସର ଅଲ୍ କନସେପ୍ଟ ମିଳିବା ସହିତ ତୁମମାନଙ୍କୁ ଅନ୍ୟ ସବଜେକ୍ଟମାନଙ୍କ ମଧ୍ୟ ଦେଖିବାକୁ ମିଳିବ, ଯେମିତିକି ହିଷ୍ଟ୍ରି ହେଇପାରେ, ଜିଓଗ୍ରାଫି ହେଇପାରେ, ପଲିଟିକାଲ୍ ସାଇନ୍ସ ହେଇପାରେ। ତ ଏସବୁ ଭିଡ଼ିଓ ମଧ୍ୟ ଆମେ ଆମ ଚ୍ୟାନେଲ୍ରେ ଅପଲୋଡ଼ ହୋଇଛି। ତ ଏ ଯେଉଁ ଚ୍ୟାନେଲ୍ଟି ବହୁତ କ୍ୱାଲିଟି କଣ୍ଟେଣ୍ଟଟା ପ୍ରୋଭାଇଡ଼ କରୁଛି। ଓକେ, ଚାହେ କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ହେଉ କିମ୍ବା ତୁମର କ୍ଲାସ୍ ଏକ୍ଜାମ୍ ଲାଗି ହେଉ, ଯେମିତିକି କଲେଜ ସ୍କୁଲର ଏକ୍ଜାମ୍ ହେଉ, କଲେଜ ଏକ୍ଜାମ୍ ହେଉ, +2, +3 ଯାହା ବି ହେଉ, ସେ ସବୁର ମଧ୍ୟ ଆମର ଚ୍ୟାନେଲ୍ରେ ପ୍ରୋଭାଇଡ଼ କରାଯିବ। ଓକେ, ଆଉ ଯେଉଁମାନେ ଚ୍ୟାନେଲ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଜଏନ୍ ହେଇଯିବେ। ଆଉ ଆମର ଟେଲିଗ୍ରାମ ଲିଙ୍କ୍, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ଆଉ ଟେଲିଗ୍ରାମରେ ଯଦି ଲିଙ୍କ୍ ହେବା ଲାଗି ଜଏନ୍ ହେବା ଲାଗି ଚାହୁଁଛନ୍ ଟେଲିଗ୍ରାମ ଲିଙ୍କରେ, ତ ଟେଲିଗ୍ରାମ ଲିଙ୍କଟା ମୁଁ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଦେଇଦେବି, ତ ସେମାନେ ସେ କମେଣ୍ଟ ସେକ୍ସନକୁ ଯାଇକି ଜଏନ୍ ହେଇଯିବେ। ଓକେ, ଆଜି ନୀତି ଆୟୋଗ ବିଷୟରେ ଆମେ ଜାଣିବା। ଓକେ, ନୀତି ଆୟୋଗ ମାନେ କ'ଣ? What do you mean by NITI Aayog? Basically କାରଣ ହୁଏ କି ଆମର ଯେତେବେଳେ ପ୍ଲାନିଂ କମିଶନ ଚାଲୁଥିଲା, ଜାଣିଛ ପ୍ଲାନିଂ କମିଶନ ସେଟଅପ୍ କେବେ ହେଇଥିଲା? କାଲିର କ୍ଲାସ୍ ଆମର ସରିଛି। ପ୍ଲାନିଂ କମିଶନ ବିଷୟରେ ଆମେ ଡିଟେଲ୍ସ ଆନାଲିସିସ୍ କରିଛୁ। ପ୍ଲାନିଂ କମିଶନ କେବେ ସେଟଅପ୍ ହେଇଥିଲା? 1950ରେ ଆମର ପ୍ଲାନିଂ କମିଶନ ସେଟଅପ୍ ହେଇଥିଲା। ପ୍ଲାନିଂ କମିଶନ ସେଟଅପ୍ ହେଇଥିଲା ଅଣ୍ଡର the chairman of, କିଏ ଚେୟାରମ୍ୟାନ୍ ଥିଲେ ସେ ସମୟରେ? ପଣ୍ଡିତ ଜବାହରଲାଲ ନେହେରୁ। କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ଆମର ଚେୟାରପର୍ସନ୍ ଥିଲେ। ଓକେ, ବୁଝିପାରିଲ? ତ ପ୍ଲାନିଂ କମିଶନରେ କେତେ ଜଣ ମେମ୍ବର ଥାନ୍ତି? ପ୍ଲାନିଂ କମିଶନ 8 ଜଣ ମେମ୍ବର 8 ଜଣ ମେମ୍ବର ଥାନ୍ତି, ଫୁଲ୍ ଟାଇମ୍ ମେମ୍ବର। ଓକେ, ପ୍ଲାନିଂ କମିଶନରେ, ପ୍ଲାନିଂ କମିଶନକୁ ଗୋଟେ ଆଡ଼ଭାଇଜରୀ ବଡି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଆଡ଼ଭାଇଜରୀ ବଡି କୁହାଯାଏ। ପ୍ଲାନିଂ କମିଶନକୁ ଅଲସୋ ଆଡ଼ଭାଇଜରୀ ବଡି କୁହାଯାଏ। କ'ଣ କୁହାଯାଏ? ପ୍ଲାନିଂ କମିଶନକୁ ଆଡ଼ଭାଇଜରୀ ବଡି କୁହାଯାଏ। ଓକେ, ପ୍ଲାନିଂ କମିଶନକୁ କ'ଣ କୁହାଯାଏ? ଆଡ଼ଭାଇଜରୀ ବଡି, because ସେ ଆଡ଼ଭାଇସ୍ ଦେବା ଷ୍ଟେଟ୍ ଆଉ ସେଣ୍ଟରକୁ ତାର ଫଣ୍ଡସକୁ ଆଲୋକେଟ୍ସ କରିବା ଲାଗି। କ'ଣ କି ଫଣ୍ଡସ୍, ତାର ଯେଉଁ ଫାଇନାନ୍ସିଆଲି ଆଲୋକେଟ୍ କରିବା ଲାଗି ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ସେ ଆଡ଼ଭାଇସ୍ ଦେଇଛି କି କେମିତି ତାକୁ ଫଣ୍ଡସଟାକୁ ଆଲୋକେଟ୍ କରାଯିବ, କେଉଁ ହିସାବରେ ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଫଣ୍ଡକୁ ୟୁଜ୍ କରି କରି ମାନେ ଆମର ଗ୍ରୋଥଟା ହେବ, ଇକୋନୋମିକ୍ ବା ଓଭରାଲ୍ ଇକୋନୋମି ଡେଭଲପମେଣ୍ଟ ହେବ। ସେସବୁ ବିଷୟରେ କିଏ ଦେସି ଆଡ଼ଭାଇସ୍? ଆଡ଼ଭାଇଜରୀ କିଏ ଦେସି? ଆମର ପ୍ଲାନିଂ କମିଶନ ଦେସି। ଓକେ, ତ ଯେତେବେଳେ ପ୍ଲାନିଂ କମିଶନଟା ଧୀରେ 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 ହେଲା, ଧୀରେ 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 ଚାଲିଲା ପରେ 2015ରେ କାଣା ହେଲା? ଆମର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା 2015ରେ, ବୁଝିହେଲା? 2015ରେ ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ସେ ସମୟରେ ଏଇ ପ୍ଲାନିଂ କମିଶନକୁ ରିପ୍ଲେସ୍ କରାଗଲା। ବୁଝିପାରିଲ? ପ୍ଲାନିଂ କମିଶନ କ'ଣ ରିପ୍ଲେସ୍ ହେଇଗଲା। ପ୍ଲାନିଂ କମିଶନ ରିପ୍ଲେସ୍ ହେଇକରି କାଣା ଆସିଲା? ଏ ନୀତି ଆୟୋଗଟା ଆସିଲା। କେଉଁଟା ଆସିଲା? ନୀତି ଆୟୋଗ ରିପ୍ଲେସ୍ କରିଥିଲା। ବୁଝିପାରିଲ? 2000 ମସିହା, 2015ରେ ଆମର ନୀତି ଆୟୋଗଟା ଆସିଥିଲା। 2015ରେ ନୀତି ଆୟୋଗ ଆସିଥିଲା। ନୀତି ଆୟୋଗ ମାନେ କ'ଣ? What is NITI Aayog? ଦେଖ, ନୀତି ଆୟୋଗର ଫୁଲ୍ ଫର୍ମ କାଣା? ନୀତି ଆୟୋଗକୁ ନ୍ୟାସନାଲ ଇନଷ୍ଟିଟ୍ୟୁସନ।
ନୀତି ଆୟୋଗ ମାନେ ହେଉଛି National Institution for Transforming Indian. ନୀତି ଆୟୋଗର ଫୁଲ୍ ଫର୍ମ କାଣା? National Institution for Transforming India. National ଇନଷ୍ଟିଟ୍ୟୁସନର ଯେନ୍ ଟ୍ରାନ୍ସଫର୍ମିଂ ହେବା ଫର୍ ଇଣ୍ଡିଆ, ସେଟା ହେଉଛି ତାର ଫୁଲ୍ ଫର୍ମ। ଓକେ, ଇନ ଦିଆଯାଇଛି ଦେଖ ନୀତି ଆୟୋଗ ବିଷୟରେ। NITI Aayog, in January 2015, the government replaced the Planning Commission. ମାନେ ନୀତି ଆୟୋଗଟା ରିପ୍ଲେସ୍ କଲା ପ୍ଲାନିଂ କମିଶନକୁ 2000। In January 2015, the government replaced the Planning Commission with a new institution named Niti Aayog. Niti Aayog full form is National Institution for Transforming India. Okay. It will provide a strategic and technical advice on key element policy of national and international importance. Niti Aayog will give more importance and freedom to state and will promote cooperative federalism. ଆମର ନୀତି ଆୟୋଗଟା ଆମ ତାର ଫଣ୍ଡସକୁ ୟା ଟେକ୍ନିକାଲି ଆଣ୍ଡ ଷ୍ଟ୍ରାଟେଜିକ୍ ଦୁଇଟା ଯାକକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ କରୁଛେ, ତାର ଟେକ୍ନିକାଲ ଆଡ଼ଭାନ୍ସ ଦେଉଛେ ୟା ଯାହା ବି କିଛି। କିନ୍ତୁ ପ୍ଲାନିଂ କମିଶନ ଯେତେବେଳେ ଥିଲା, କ'ଣ କରୁଥିଲା ନା ପ୍ଲାନିଂ କମିଶନ ଫୋକସ୍ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଥିଲା। Planning Commission only focus on central government but less importance to the state government. State ଗଭର୍ଣ୍ଣମେଣ୍ଟକୁ less importance ଦେଉଥିଲା। But in the Niti Aayog, both are the same, okay? NITI Aayog central ଗଭର୍ଣ୍ଣମେଣ୍ଟକୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଦୁଇଟା ଗଭର୍ଣ୍ଣମେଣ୍ଟକୁ ପୁରା ସେମ୍ ଇକ୍ୱାଲିଟି ଯାହା ବି କରୁଛେ, ଟେକ୍ନିକାଲି ହଉ କିମ୍ବା ଷ୍ଟ୍ରାଟେଜିକାଲି ବି ସେ ଆଡ଼ଭାନ୍ସମେଣ୍ଟ ଦେଉଛେ, ବୁଝିପାରିଲ? ଆଡ଼ଭାଇଜରୀ ନୀତି ଆୟୋଗ ଅଲସୋକୁ advisory, okay? NITI Aayog also advisory body. ନୀତି ଆୟୋଗକୁ ମଧ୍ୟ କ'ଣ କୁହାଯାଏସି? ଗୋଟେ ଆଡ଼ଭାଇଜରୀ ବଡ଼ି କୁହାଯାଏସି। ଇଏ କାଣା କରସି? ଆଲୋକେଟ୍ସ ନେଇ କରି ଫଣ୍ଡସକୁ, ବୁଝିପାରିଲ ମୋ କଥା କାଣା କହୁଛି? ନୀତି ଆୟୋଗ ଫଣ୍ଡସଟା ଆଲୋକେଟ୍ ନେଇ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ। ଇଏ କାଣା କରସି? ସ୍କିଲ୍ ୟା ଷ୍ଟ୍ରାଟେଜିକ୍ କିମ୍ବା ଟେକ୍ନିକାଲ ଆଡ଼ଭାନ୍ସ ଦେସି, ଟେକ୍ନିକାଲ ଆଡ଼ଭାନ୍ସ ଦେସି। ତ ଏଭଳି ଭାବରେ ଯଦି ତିଆରି କରାଯିବ, ଟେକ୍ନିକାଲି ଦିଆଯିବ, ତାପରେ ଇକୋନୋମିଟା ଗ୍ରୋ ହେବା ବୋଲିକରି ସେ କାଣା କବା? ଆଡ଼ଭାନ୍ସମେଣ୍ଟ। ଓକେ, ବୁଝିପାରିଲ ନୀତି ଆୟୋଗ ବିଷୟରେ? ନୀତି ଆୟୋଗରେ ଆମର ଅନେକ ଗୁଡ଼ିଏ ମେମ୍ବର୍ସ ମାନେ ଥାଏ, ସେଟା କମ୍ପୋଜିସନ୍ ବିଷୟରେ ଆମେ ପଢ଼ିମା। ଆଉ କାଣା ଇମ୍ପୋର୍ଟାନ୍ସ ରହିଲା ନୀତି ଆୟୋଗର? ଏଇ ନୀତି ଆୟୋଗଟା ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଉପରେ ଆସୁଛି। ନୀତି ଆୟୋଗ come under Ministry of Finance, okay? ନୀତି ଆୟୋଗ କେଉଁ ମିନିଷ୍ଟ୍ରି ଅନୁସାରେ ଆସୁଛି? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଫାଇନାନ୍ସ ଅଣ୍ଡରରେ ଆସୁଛି, ବୁଝିପାରିଲ? ଏଇଟା ହେଉଛି ତୁମର ନୀତି ଆୟୋଗ। ନୀତି ଆୟୋଗ ଭାଇସ୍ ଚେୟାରପର୍ସନ୍ ଥିଲେ ଆମର ପ୍ରାଇମ୍ ଆମେ। ତାପରେ ଆସମା composition of NITI Aayog. Composition of NITI Aayog, ଗୋଟେ ହେଲା ଚେୟାରପର୍ସନ୍ ଥିବ କି chairperson, who is the chairperson of NITI Aayog? Vice, sorry, chairperson of NITI Aayog ହେଉଛି ଆମର ପ୍ରାଇମ୍ ମିନିଷ୍ଟର। ଆମ ଇଣ୍ଡିଆର ଯେଉଁ ପ୍ରାଇମ୍ ମିନିଷ୍ଟର ଥିବ, ସେ ହେଉଛନ୍ତି ଆମର ନୀତି ଆୟୋଗର ଚେୟାରପର୍ସନ୍ ବୋଲି କୁହାଯାଉଛି, ବୁଝିପାରିଲ? ନୀତି ଆୟୋଗର ଚେୟାରପର୍ସନ୍ କିଏ? ଆମର Prime Minister Narendra Modi presently ସେ କାଣା ଅଛନ୍? ନୀତି ଆୟୋଗର ଚେୟାରପର୍ସନ୍ ଅଛନ୍, ଓକେ। ତାପରେ ଆସିଲା vice chairperson. Vice chairperson can be appointed by the Prime Minister. ଆମର ପ୍ରାଇମ୍ ମିନିଷ୍ଟରଟା ଆପଏଣ୍ଟମେଣ୍ଟ ଦେସି କାହାକୁ? ଭାଇସ୍ ଚେୟାରପର୍ସନକୁ, okay? The present vice chairperson of NITI Aayog is Shri Suman K Bery. ଏଇଟା ଇମ୍ପୋର୍ଟାନ୍ସ, ଏଇଟା ଟିକେ ମନେ ରଖିଥିବ। ପ୍ରେଜେଣ୍ଟଲି ନୀତି ଆୟୋଗର vice chairperson, who is the vice chairperson presently? ଏଇଟା ତୁମର କମ୍ପିଟେଟିଭ୍ ଏକ୍ଜାମରେ 1 ମାର୍କିଆ କ୍ୱେଶ୍ଚନ୍ ଆସେ କିମ୍ବା ଷ୍ଟେଟମେଣ୍ଟ ବାଲା ବି ଆସିପାରେ ତୁମର UGC net ଏକ୍ଜାମରେ, ଓକେ। ତ Shri Suman K Bery is the present vice chairperson of NITI Aayog. Okay, he took a charges in this position May 1, 2022ରେ। 2022ରେ ସେ ଚାର୍ଜରେ ଆସିଥିଲେ।
ସୁମନ କେବେରୀ। ଓକେ, ଏଇଟା ଆମର ଯେନ୍ ଗଲା ସିପ୍ୟାଟ୍ ଏକ୍ଜାମରେ ଏଇଟା ମଧ୍ୟ ଆସିଥିଲା, ନୀତି ଆୟୋଗର ଚେୟାରପର୍ସନ୍ କିଏ ବୋଲିକି। ଏଇଟା ଗୋଟେ କୋଶ୍ଚିନ୍ ଷ୍ଟେଟମେଣ୍ଟ ବାଲାରେ ଆସିଥିଲା। ସୁମନ କେବେରୀ ତାର ଆନ୍ସର୍। ଓକେ, ତ ପ୍ରେଜେଣ୍ଟଲି ତାର ଭାଇସ୍ ଚେୟାରପର୍ସନର ନେମ୍ଟା ଜାଣିଥିବ। ତାପରେ ଗଭର୍ଣ୍ଣମେଣ୍ଟ ଆଉ କାଉନସିଲ୍, ଗଭର୍ଣ୍ଣର କାଉନସିଲ୍। ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ଟା କାହାକୁ ନେଇ ଗଠିତ ହୋଇଥାଏ ନା ଅଲ୍ ଷ୍ଟେଟ୍ ଚିଫ୍ ମିନିଷ୍ଟର। ଆମର ଯେତେ ବି ଷ୍ଟେଟ୍ ରହିଲା, ପ୍ରତ୍ୟେକ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଥିବେ ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ UT, union ଟେରିଟୋରୀର lieutenant governance. ତ ଏସବୁକୁ ନେଇକି ଗୋଟେ ଗଭର୍ଣ୍ଣିଂ କାଉନସିଲ୍ଟା କରାଯାଏସି ନୀତି ଆୟୋଗର, ବୁଝିଗଲ? ଆଉ ଫୁଲ୍ ଟାଇମ୍ ମେମ୍ବର କେତେଟା ଥିସନ୍? ତିନିଟା ଫୁଲ୍ ଟାଇମ୍ ମେମ୍ବର ଅଛନ୍। କେଉଁ କେଉଁ ନୀତି ଆୟୋଗର? ଚାରି ଜଣ ଅଛି। ବର୍ତ୍ତମାନ ଚାରି ଜଣ ଆମର ଫୁଲ୍ ଟାଇମ୍ ମେମ୍ବର୍ସ ଆସିଲେ। ତମ ନୀତି ଆୟୋଗର ଚାରି ଜଣ full time members: Shri V K Saraswat, professor Ramesh Chand, doctor V K Paul, Paul, Shri Arvind Virmani. Okay, these are the full time members, okay? ତାପରେ ହେଲା ex officio members. Ex officio member ମାନେ କିଏ? ଯେମିତି Union Ministry of Defence, Home Affairs, Cooperation, Agriculture, Farmers Welfare, Finance, ଏଇସବୁର ମେମ୍ବର୍ସମାନଙ୍କୁ କ'ଣ କୁହାଯାଉଛି? ଏକ୍ସ ଅଫିସିଓ ମେମ୍ବର୍ସ ବୋଲି କୁହାଯାଉଛି। ସ୍ପେଶିଆଲ ଇନଭାଇଟିସ୍ ଯେମିତି ଇନକ୍ଲୁଡ଼ିଂ ମିନିଷ୍ଟ୍ରି ଅଫ୍ ଶ୍ରୀ ନୀତିନ ଶଙ୍କର ଗଡ଼କର। ଏଇଟା ମାନେ କାଣା? ଏଇଟା ହେଉଛି invitees. It's come under the Ministry of, କେଉଁ ମିନିଷ୍ଟ୍ରି ଉପରେ ଆସୁଛି କହିଥିଲି first, Ministry of comes under the Ministry of Planning, Finance, Ministry of, okay, Planning Ministry ଅଣ୍ଡରରେ ଆସୁଛି ଫାଇନାନ୍ସର। Difference between the Planning Commission and NITI Aayog. Planning Commission and NITI Aayog ଭିତରେ କ'ଣ ଡିଫରେନ୍ସ ରହୁଛି? Difference between Planning Commission and NITI Aayog. ପିଲାମାନେ ଏମିତି, ଆରେ ପଢ଼ରେ ପିଲାମାନେ। NITI Aayog will work as an advisory body. It will provide relevant strategic and technical advice to the central and state government, but it will not provide funds to center and state government. This power will vested in the Finance Ministry. ଆମର ନୀତି ଆୟୋଗ କାଣା କରୁଛେ ନା ଆଡ଼ଭାଇଜରୀ ବଡି ହିସାବରେ କାମ କରାଯାଉଛେ ଆଉ it will provide a relevant strategic and technical advice both center and state government, but it will not provide fund center and state government. NITI Aayog ଗୋଟେ ଆଡ଼ଭାଇଜରୀ ବଡି ହିସାବରେ କାମ କରୁଛେ, ଯେଉଁଟାକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରାଟେଜିକ୍ ଆଣ୍ଡ ଟେକ୍ନିକାଲି ଆଡ଼ଭାଇସମେଣ୍ଟ ଦେଉଛି, ବଟ୍ ଇଏ ଆଲୋକେଟ୍ସ ଫଣ୍ଡ ନେଇ କରବା, ଫଣ୍ଡସଟାକୁ ଆଲୋକେଟ୍ ନେଇ କରବା। ବଟ୍ ଆମର ଯେଉଁ ପ୍ଲାନିଂ କମିଶନ ଥିଲା, ସେଇ ସମୟରେ କାଣା ହେଉଥିଲା? ପ୍ଲାନିଂ କମିଶନ ଆଲୋକେଟ୍ସ କରୁଥିଲା ଫଣ୍ଡକୁ ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ, okay? But this is different, okay? Now this power will vested in Finance Ministry, okay? Finance Ministry ପାଖରେ ପାୱାର ଅଛି କି ସେ ଫଣ୍ଡସଟାକୁ ଆଲୋକେଟ୍ସ କରିବ, but not the power of the NITI Aayog, okay? Planning Commission enjoy the power to allocate funds. Planning Commission ପାଖରେ ପାୱାର ଅଛି କି ସେ ଏନ୍ଜୟ କରିପାରୁଛେ, ଫଣ୍ଡସଟାକୁ ଆଲୋକେଟ୍ କରୁଛି under central and state government ଭିତରେ, okay? It will work also as an advisory body. ଏ ଜାଗାରେ ଦେଖ, କନଫ୍ୟୁଜିଂ କ୍ୱେଶ୍ଚିନ୍ ତୁମ ପାଖରେ ଆସିପାରେ ନା, ଏଇଟା ମଧ୍ୟ ଗୋଟେ advisory body, okay? Planning Commission ବି ଗୋଟେ ଆଡ଼ଭାଇଜରୀ ବଡି ଏ, ବଟ୍ ପ୍ଲାନିଂ କମିଶନ କାଣା କରୁଛେ? ଆଲୋକେଟ୍ସ କରୁଛେ ଫଣ୍ଡସ୍, ବୁଝିପାରିଲ? କିନ୍ତୁ ନୀତି ଆୟୋଗ ଗୋଟେ ଆଡ଼ଭାଇଜରୀ ବଡି ଏ, କିନ୍ତୁ ସେ ଆଲୋକେଟ୍ସ ନେଇ କରବା ଫଣ୍ଡସଟାକୁ, ବୁଝିପାରିଲ? ତ this work Planning Commission was more comprehensive, okay? Planning Commission ଗୋଟେ ମୋର୍ କମ୍ପ୍ରିହେନ୍ସିଭ୍ ହିସାବରେ କାମ କରୁଛି, ବୁଝିପାରିଲ?
ଏଇଟା ହେଉଛି ଡିଫରେନ୍ସ, ପ୍ଲାନିଂ କମିଶନ ଆଉ ନୀତି ଆୟୋଗ ଭିତରେ ଡିଫରେନ୍ସ ହେଉଛି ସେଇଟା, ବୁଝିପାରିଲ? ଗୋଟେ ଆଲୋକେଟ୍ସ କରୁଛି ଫଣ୍ଡସକୁ ଆଉ ଗୋଟେ ଆଲୋକେଟ୍ସ ନେଇ କରବା। ବୋଥ୍ ଯାକ ଆଡ଼ଭାଇଜରୀ ବଡି ଏ, ଓକେ। ତାପରେ ନେକ୍ସଟ ଆସିଲା, role of the state government is expected to be more significant than their role in their era of Planning Commission, okay. ଏଟା କହିଲା କ'ଣ ନା role of the state government is accepted to more significant than their role in the role of era in the Planning Commission. In the era of Planning Commission, ଯେତେବେଳେ ପ୍ଲାନିଂ କମିଶନ ସମୟ ଥିଲା, ସେ ସମୟରେ କାଣା ହେଉଥିଲା? ଆମର ଷ୍ଟେଟ୍ର ରୋଲ୍ଟା ହେତେ ନଥିଲା, ବୁଝିପାରିଲ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୋଲ୍ଟା ଭେରି ଲେସ୍ ଥିଲା, ବୁଝିପାରୁଛ ତ? ବହୁତ କମ୍ ଥିଲା। ସେ ଜାଗାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା ଆଉ ଫୋକସ୍ କରାଯାଉଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ, ଓକେ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଲେସ୍ ପାୱାର ଥିଲା, କମ୍ ଫୋକସ୍ ହେଉଥିଲା, ଓକେ। ତ state government have power and freedom in the framing state plans. It will promote cooperative federalism. କିନ୍ତୁ ଯେତେବେଳେ ନୀତି ଆୟୋଗଟା ଆସିଲା, ଯେତେବେଳେ ନୀତି ଆୟୋଗ ଏଣ୍ଟର କଲା 2015 ଠାରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ପାୱାରଟା ଇନକ୍ରିଜ୍ ହେଲା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ନିଜର ପ୍ଲାନ୍ସଟାକୁ ଫ୍ରେମିଂ କଲା, ନିଜର ପ୍ଲାନ୍ଟା ତିଆରି କଲା, ଫ୍ରେମ୍ କଲା, and it will promote cooperative federalism. ଆଉ ନୀତି ଆୟୋଗଟା ପ୍ରମୋଟ୍ କଲା ଗୋଟେ କୋଅପରେଟିଭ୍ ଫେଡେରାଲିଜମ୍। ଫେଡେରାଲିଜମ୍ ମାନେ କ'ଣ ଜାଣିଛ? ଫେଡେରାଲିଜମ୍ ମାନେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଡିଷ୍ଟ୍ରିବ୍ୟୁସନ୍ କରାଯିବା ପାୱାରଟା, ସେଟାକୁ ଆମେ କ'ଣ କହୁଛୁ? ଫେଡେରାଲିଜମ୍, ଓକେ। ଏଇଟା ହେଲା ନୀତି ଆୟୋଗ। ତାପରେ କାଣା କହିଲା? ପ୍ଲାନିଂ କମିଶନ କାଣା କହୁଛି? State government enjoy less power in the designation of state plans. Planning Commission ସମୟରେ ଆମର ଷ୍ଟେଟ୍ ପାଖରେ ଏତେ ପାୱାର ନଥିଲା କି ତାର ଡେଜିନେସନ୍ କରିପାରବା, ତାର ପ୍ଲାନ୍ଟାକୁ ଡିଜାଇନ୍ କରିପାରବା, ଓକେ। ତ ପାୱାରଟା ଭେରି ଲେସ୍ ଥିଲା ପ୍ଲାନିଂ କମିଶନ ସମୟରେ। କାହା ପାଖରେ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ, okay. They had to get approval from Planning Commission for finalizing their state plan. ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ପ୍ଲାନ୍ଟାକୁ ଫାଇନାଲାଇଜେସନ୍ କରିବା ଲାଗି କ'ଣ କରିବାକୁ ପଡ଼ୁଥିଲା ନା Ministry of they had to approval planning from planning, approval ନେବାକୁ ପଡ଼ୁଥିଲା ପ୍ଲାନିଂ ଉପରେ for their finalizing the state plan, okay. The number of full time member is less the Planning Commission. ବୁଝିପାରିଲ? ନୀତି ଆୟୋଗରେ ଫୁଲ୍ ଟାଇମ୍ ମେମ୍ବର ହେଉଛି ଚାରି ଜଣ ଅଛନ୍ତି, କିନ୍ତୁ ପ୍ଲାନିଂ କମିଶନ ସମୟରେ ଫୁଲ୍ ଟାଇମ୍ ମେମ୍ବର ହେଉଛି ଆଠ ଜଣ ଥିଲେ। ତ NITI Aayog is the less Meena K क्या बोल The number of full time members is less than the Planning Commission. It is a smaller body. NITI Aayog ଗୋଟେ small body, three full time, four full time members, okay. The Planning Commission was comparatively large body. Planning Commission କ'ଣ ନା as compared to NITI Aayog ଟିକେ large body, okay. Last Planning Commission had eight full time member. Planning କମିଶନରେ ଆଠ ଜଣ ଫୁଲ୍ ଟାଇମ୍ ମେମ୍ବର ଥାନ୍ତି, କିନ୍ତୁ ଆମର ନୀତି ଆୟୋଗରେ ଚାରି ଜଣ ଅଛନ୍ତି full time member, okay. NITI Aayog have also part-time member. These will be from leading to universities, research institution, experts with specific knowledge. ନୀତି ଆୟୋଗରେ କାଣା ହେସି, ଗୋଟେ ପାର୍ଟ ଟାଇମ୍ ମେମ୍ବର ମାନେ ମଧ୍ୟ ଥାନ୍ତି, ଯେମିତିକି କିଏ ଫାଇନାନ୍ସରେ ଏକ୍ସପର୍ଟସ୍ ଥାଇପାରେ, କିଏ ବିଜନେସ୍ରେ ଏକ୍ସପର୍ଟ ଥାଇପାରେ, କିଏ ଟେକ୍ନିକାଲି ଏକ୍ସପର୍ଟ ଥାଇପାରନ୍ତି। ତ ବିଭିନ୍ନ ଫିଲ୍ଡର ଏକ୍ସପର୍ଟମାନଙ୍କୁ ଇନ ସୁଯୋଗ ଦିଆଯାଏ ନୀତି ଆୟୋଗରେ ସେମାନଙ୍କର ପ୍ଲାନ୍ଟାକୁ ଫର୍ମେସନ୍ କରିବା ଲାଗି, ଓକେ। ସ୍ପେସିଫିକ୍ ନଲେଜ୍ ଯେନ୍ମାନଙ୍କର ରହିଛି ବିଭିନ୍ନ କ୍ଷେତ୍ରରେ, ଯେନ୍ମାନେ କି ଟେକ୍ନିକାଲି ଆଡ଼ଭାନ୍ସମେଣ୍ଟ, ଟେକ୍ନିକାଲ୍ ନଲେଜ୍ ଯେନ୍ମାନଙ୍କ ପାଖରେ ବେଶୀ ଥାନ୍ତି, ସେମାନେ ମଧ୍ୟ ଟେକ୍ନିକାଲ୍ ଏକ୍ସପର୍ଟସମାନଙ୍କୁ ଦିଆଯାଏସି। ତାପରେ ଫାଇନାନ୍ସର ଏକ୍ସପର୍ଟସମାନଙ୍କୁ ଦିଆଯାଏ ଏ ଜାଗାରେ। କିନ୍ତୁ Planning Commission had no provision for part time member. Planning କମିଶନରେ କୌଣସି ପାର୍ଟ ଟାଇମ୍ ମେମ୍ବର୍ସର ପ୍ରୋଭିଜନ୍ ହିଁ ନାହିଁ ନା, ବୁଝିପାରିଲ?
ତାପରେ member of secretary will be a known as the chief executive officer and in will be a appointed by Prime Minister. Secretary ର୍ୟାଙ୍କର ଯେଉଁ ମେମ୍ବର ଥାନ୍ତି, ସେମାନଙ୍କୁ କୁହାଯାଏସି CEO। କାରଣ କୁହାଯାଏସି CEO, ମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବୋଲି କୁହାଯାଉଛି ନୀତି ଆୟୋଗର। ଆଣ୍ଡ ଯେନ୍ଟାକି appointment by the Prime Minister. କିଏ ଆପଏଣ୍ଟମେଣ୍ଟ କରୁଛେ? ପ୍ରାଇମ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ଦେଉଛି, okay. Member and member secretary were appointed through usually process like government employees. କିନ୍ତୁ ଏଇ ଜାଗାରେ କାଣା ହେଉଛି? ମେମ୍ବର୍ସ ହୋଇପାରେ କିମ୍ବା secretary members were appointed ହେଉଛନ୍ through the usually process, usual ପ୍ରୋସେସ୍ରେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ସେମାନେ ଆପଏଣ୍ଟମେଣ୍ଟ ହେଉଛନ୍। ଏଟାକୁ କୌଣସି ପ୍ରାଇମ୍ ମିନିଷ୍ଟର କିମ୍ବା କିଏ ବି ଆପଏଣ୍ଟମେଣ୍ଟ ନେଇ ଦେବା, ବୁଝିପାରିଲ? ଏଇଟା ଜେନେରାଲି ଆପଏଣ୍ଟମେଣ୍ଟ ହେଉଛନ୍। There was a no designation chief executive officer in the Planning Commission ସମୟରେ କୌଣସି ଡେଜିଗ୍ନେସନ୍ ନଥିଲା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରର, ବୁଝିପାରିଲ? ଏଇଟା ଆସିଲା ତୁମ ନୀତି ଆୟୋଗ ସମୟରେ ଏଇଟା ଆସିଛି। Function and object of NITI Aayog. ନୀତି ଆୟୋଗର କାଣା କାଣା ଅବଜେକ୍ଟିଭ ରହୁଛି, କାଣା କାଣା ଫଙ୍କସନ୍ ରହୁଛି, ସେଇଟା ମଧ୍ୟ ଆମେ ଜାଣିବା, ଓକେ। ଟୁ ନୀତି ଆୟୋଗର ଅବଜେକ୍ଟ ଆଣ୍ଡ ଫଙ୍କସନ୍ ଆମେ ଦେଖିବା। ଫାର୍ଷ୍ଟ ଫଙ୍କସନ୍ ବା ଅବଜେକ୍ଟ କାଣା? To determine national development priorities. National development ପ୍ରାୟୋରିଟିସ୍କୁ determine କରାଯାଉଛି and frame strategic for various economic sector. Various economic ସେକ୍ଟର୍ସରେ ଷ୍ଟ୍ରାଟେଜିକ୍ଟାକୁ କାଣା କରାଯାଉଛି? ଫ୍ରେମ୍ କରାଯାଉଛି with active involvement of state. ସେଥିରେ ପୁରା ଇନଭଲଭମେଣ୍ଟ କିଏ ରହୁଛି? ଷ୍ଟେଟ୍ ରହୁଛି, okay. In it will also design the national agenda for the Prime Minister and Chief Minister. ଏଥିରେ ଆଉ କାଣା କରାଯାଉଛି ନା ନ୍ୟାସନାଲ୍ ଏଜେଣ୍ଡା ମଧ୍ୟ ଇନକ୍ଲୁଡ଼ କରାଯାଉଛି, ଡିଜାଇନ୍ କରାଯାଉଛି। The Prime Minister and Chief Minister ସେନ ଇନକ୍ଲୁଡ଼ ରହୁଛନ୍, ବୁଝିପାରିଲ? Second, recognizing that strong state make a strong nation. Recognizing that strong state make a strong nation, to encourage the state in planning on continuous basis and encourage cooperative federalism. ଏ ଜାଗାରେ ଷ୍ଟେଟ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକଗ୍ନାଇଜିଂ କରାଯାଉଛି କି ତାଙ୍କର ଷ୍ଟ୍ରଙ୍ଗ ଷ୍ଟେଟ୍ ବନେଇବା ପାଇଁ ବିଭିନ୍ନ ଫ୍ରିଡ଼ମ୍ ଦିଆଯାଉଛି। ତାଙ୍କର ପ୍ଲାନ୍ଟା ସେମାନେ ତିଆରି କରିବେ କି ଏ ଆମର ଅସୁବିଧା ହେଉଛି, ଏସବୁ ଆମ ଷ୍ଟେଟ୍କୁ ଦରକାର, ଓକେ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଷ୍ଟେଟ୍ ପ୍ଲାନ୍ଟା ଫର୍ମେସନ୍ କରିବ, ଷ୍ଟେଟ୍ ପ୍ଲାନ୍ ତିଆରି କରିବ, ତାପରେ ତାର ଷ୍ଟେଟ୍କୁ ଡେଭଲପମେଣ୍ଟ କରିବ। ଷ୍ଟେଟ୍ ଡେଭଲପମେଣ୍ଟ ହେଲେ, ଓଭରଅଲ୍ ଯଦି ଷ୍ଟେଟ୍ଟା ଡେଭଲପମେଣ୍ଟ ହେଇଯିବ, ତାହେଲେ ପୁରା ନେସନ୍ଟା ଡେଭଲପମେଣ୍ଟ ହେବା। ତ ଇନ କୁହାଯାଉଛି କାଣା? That strong state make strong. ଯଦି ଆମେ ଷ୍ଟେଟ୍କୁ ଗୋଟେ ଷ୍ଟ୍ରଙ୍ଗ ମେକ୍, ଷ୍ଟ୍ରଙ୍ଗ କରି କରି ତିଆରି କରିବା, ପ୍ରତ୍ୟେକ ଷ୍ଟେଟ୍ ଯଦି ଷ୍ଟ୍ରଙ୍ଗ ହେଇଯିବ, ତ ଓଭରାଲି କାଣା ହେବା? ନେସନ୍, ପୁରା ଦେଶଟା କାଣା ହେଇଯିବ? ଷ୍ଟ୍ରଙ୍ଗ ହେଇଯିବ, ଓକେ। ତ ସେଥିଲାଗି ଏନକରେଜ୍ କରାଯିବା ଷ୍ଟେଟ୍ମାନଙ୍କୁ କି ତାଙ୍କର ଷ୍ଟେଟ୍ର ପ୍ଲାନ୍ଟାକୁ, ପ୍ଲାନ୍ ତିଆରି କରିବେ ଆଉ ତାଙ୍କ ଷ୍ଟେଟ୍ଟାକୁ କାଣା କରିବେ ନା ଡେଭଲପମେଣ୍ଟ କରିବେ। To develop mechanism to formulate plans at village level and aggregate these plans progressively at higher level of government. Okay. ଇନ କାଣା କହିଲା କି development mechanism, to develop mechanism to formulate plan, plan formulate କରିବା ଲାଗି ମେକାନିଜମକୁ ଡେଭଲପ୍ କରାଯିବା and village level and aggregate, village level ସହିତ କରାଯିବା and aggregate this plan and ସେଇ ଓଭରଅଲ୍ ପ୍ଲାନ୍ଟାକୁ କାଣା କରାଯିବା? ପ୍ରୋଗ୍ରେସିଭଲି କରାଯିବା and higher level of government, higher level of ଗଭର୍ଣ୍ଣମେଣ୍ଟରେ ସେଇଟା କାଣା କରାଯିବା? ପ୍ରୋଗ୍ରେସିଭ କରାଯିବା, ଓକେ। ଡେଭଲପ୍ କରାଯିବା କାଣା? ମେକାନିଜମ୍। ଥାର୍ଡ଼ ଫଙ୍କସନ୍ ୟା ଅବଜେକ୍ଟ ହେଉଛି କାଣା? To develop the mechanism to formulate plan. Develop କରାଯିବା ମେକାନିଜମକୁ ଫର୍ମୁଲେଟ୍ ପ୍ଲାନ୍ କରିବା ଲାଗି, okay. And it is a village level and aggregate these plans progressively at higher level of government, okay. To ensure that the interest of national security is given due to importance while making economy policy. ଯେତେବେଳେ ଇକୋନୋମି ପଲିସିଟା ତିଆରି କରାଯିବ, ସେଇ ସମୟରେ National security is given due to importance, okay? ସେ ଜାଗାରେ ଇମ୍ପୋର୍ଟାନ୍ସ କରାଯିବା, ଇଣ୍ଟରେଷ୍ଟ ଅଫ୍ ନ୍ୟାସନାଲ୍ ସିକ୍ୟୁରିଟିକୁ ଇମ୍ପୋର୍ଟାନ୍ସ ଦିଆଯିବା, ଓକେ। ତାପରେ ଆସିଲା ଫାଇଭରେ କାଣା object? To pay special attention to the section of society that have not adequately benefited from the economic progress, okay? Special attention ଦିଆଯିବା section of society କୁ, okay, ଯେନ୍ଟାକି not adequately benefited from the economic progress, okay? ତାପରେ ହେଲା to design strategic and long term policy and program.